ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଫ୍ରେଣ୍ଡସ୍ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଥିଲା ତ ଆମେ ଜିମେଲ୍ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରିବା। ତ ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି ଆପଣ ନ କରିବେ, ତ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେବ? ତ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ତ ଡେସ୍କ୍ରିପସନ୍, ଟାଇଟେଲ୍, ଥମ୍ବନେଲ୍ ଏସବୁ ଆପଣ କିଛି ଲଗେଇ ପାରିବେନି, ଆପଣଙ୍କର ଇସ୍ୟୁ ଆସିବ। ଠିକ୍ ଅଛି। ତ ଆପଣଙ୍କର ବି ଜିମେଲ୍ ଆଇଡ଼ି ହ୍ୟାକ୍ ହୋଇଯିବାର ବି ଚାନ୍ସ ଥାଏ। ତ ଫ୍ରେଣ୍ଡସ୍, ତ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରି ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଜିମେଲ୍କୁ ଓପନ୍ କରିବାର ଅଛି। ତ ମୁଁ ଫାଷ୍ଟ ଜିମେଲ୍କୁ ଓପନ୍ କରିଦେଉଛି। ତ ଜିମେଲ୍ ଓପନ୍ କରିସାରିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ଥ୍ରୀ ଲାଇନ୍ର ଅପସନ୍ ମିଳିବ। ତ ଆପଣ ସିମ୍ପଲି ସେଇଟା କ୍ଲିକ୍ କରନ୍ତୁ। ତ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ସେଟିଂର ଅପସନ୍ ଅଛି। ସେଟିଂରେ କ୍ଲିକ୍ କରିସାରିଲା ପରେ ତ ଆପଣ ଏଇଠି ଯାହା ବି ଗୋଟେ ଚୁଜ୍ କରନ୍ତୁ, ଯେଉଁ ଇମେଲ୍ଟା ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ। ତ ମୁଁ ସିମ୍ପଲି ସେଇଟା କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଆପଣ ଏଇଠିକି ଗୋଟେ ଆପଣଙ୍କୁ ଅପସନ୍ ମିଳିବ, ମ୍ୟାନେଜ୍ your Google account. ତ ଆପଣ ସିମ୍ପଲି ସେଇଟା କ୍ଲିକ୍ କରନ୍ତୁ। ତ ସେଇଟାକୁ କ୍ଲିକ୍ କରିସାରିଲା ପରେ ତ ସାଇଡ଼୍କି ସ୍କ୍ରୋଲ୍ କଲା ପରେ ଏଇଠି ସିକ୍ୟୁରିଟି ଗୋଟେ ଅପସନ୍ ମିଳିଯିବ। ତ ଆପଣ ସିକ୍ୟୁରିଟିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର two step verification is off ଅଛି। ତ ଆପଣ ସିମ୍ପଲି ସେଇଟାକୁ କ୍ଲିକ୍ କରନ୍ତୁ। ତ ସେଇଟାକୁ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଗୋଟେ ମିଳିବ ଅପସନ୍ ଗେଟ୍ ଷ୍ଟାର୍ଟେଡ଼୍। ତ ଆପଣ ସିମ୍ପଲି ସେଇଟା କ୍ଲିକ୍ କରନ୍ତୁ। ତ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କଲା ପରେ ତ ଏଠି କ'ଣ ମାଗୁଛି ଆମକୁ? "Your device will ask for your fingerprint, face or screen lock." ତ ଆପଣ ଏଠି ଫିଙ୍ଗରପ୍ରିଣ୍ଟ କିମ୍ବା ସ୍କ୍ରିନ୍ ଲକ୍ ଫିଟାଇବାର ଅଛି। ତ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଜ୍ your screen lock, ଏଠି ଆପଣଙ୍କର ଲକ୍ଟି ଫିଟେଇ ଦିଅନ୍ତୁ। ତ ଏଠି ଲକ୍ ଖୋଲି ସାରିଲା ପରେ ତ ତଳକୁ ଆପଣଙ୍କର ଯେଉଁ ଫୋନ୍ ହେଇଥିବ, ଆପଣଙ୍କର ଏଠି ଶୋ କରାଇଦିବ। ତ ଏଠି ମୋର ରେଡ଼ମି 10, ତ ଏଠି ଶୋ କଲା। ତଳେ ଗୋଟେ ଅପସନ୍ ମିଳିବ କଣ୍ଟିନ୍ୟୁ, ଆପଣ ସିମ୍ପଲି ସେଇଟା କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କ ମୋବାଇଲ୍ ନମ୍ବରଟି ଦେବାର ଅଛି। ଠିକ୍ ଅଛି, ଆପଣ ଯେଉଁ ନମ୍ବରଟି ଜିମେଲ୍ରେ ଆଡ଼୍ କରିଥିବେ। ତ ଆପଣ ଏଠି ନମ୍ବର ଦେଇସାରିଲା ପରେ ଏଇଠି ଆପଣଙ୍କୁ ଅପସନ୍ ମିଳିବ "How do you want to get codes?" ମାନେ ଆପଣଙ୍କ ମୋବାଇଲକୁ ଗୋଟେ କୋଡ଼୍ ଆସିବ, ଆପଣ ମାନେ ସେ କୋଡ଼୍ ଓଟିପିଟା ଆପଣ କେମିତି ପାଇବେ? ତ ମେସେଜରେ ପାଇବେ କିମ୍ବା ଫୋନ୍ରେ ବି ପାଇପାରିବେ। ତ ମୁଁ ଏଠି ମେସେଜରେ ପାଇବାକୁ ଚାହୁଁଛି। ତ ମୁଁ ଏଠି ଟେକ୍ସଟ ମେସେଜ ଉପରେ କ୍ଲିକ୍ କରୁଛି। ତ ସେଣ୍ଡ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଗୋଟେ ଓଟିପି ଆସିଯିବ। ତ ମୋର ଏଇଠି ଓଟିପି ଆସିଯାଇଛି। ତ ମୁଁ ଓଟିପିଟି ଏଠି ଦେଇଦେଉଛି, 784855, 046040, 046040। ତ ଆପଣ ଏଠି ଓଟିପିଟା ଦେଇକି ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ତ ଏବେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହୋଇଯାଇଛି। ଠିକ୍ ଅଛି, ଅପସନ୍ ଆସିବ, ତ ଆପଣ ସେଇଟାକୁ ଅନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହୋଇଗଲା ଏବେ। ତ ମୁଁ ବି ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଶୋ କଲା ଟୁ ଷ୍ଟେପ୍ ଭେରିଫିକେସନ୍ ସିନ୍ସ। ଦେଖନ୍ତୁ, ଏଇଠି ଆପଣଙ୍କର ଏବେ ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଯାଇଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।